ପୁରୀରେ ଆନନ୍ଦ ଉଲ୍ଲାସର ସହ ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ପାଳିତ ହୋଇଛି। ପାରମ୍ପରିକ ଭାବେ ପୁରୀର ଜଗା ଆଖଡ଼ାଗୁଡ଼ିକରେ ଥିବା ଇଷ୍ଟଦେବ ହନୁମାନଙ୍କର ଜୟନ୍ତୀ ଅବସରରେ ପୂଜାର୍ଚ୍ଚନା ସହ ଛତୁଆ ଏବଂ ପଣା ଭୋଗ କରାଯାଇଛି। ସହରରେ ଥିବା ବିଭିନ୍ନ ହନୁମାନଙ୍କ ମନ୍ଦିରରେ ବିଶେଷ ପୂଜା ନୀତି ଅନୁଷ୍ଠିତ ହୋଇଛି। ସେହିପରି ଜାଗା ଆଖଡ଼ାଗୁଡ଼ିକରେ ନୂଆ କରି ମଲ୍ଲବିଦ୍ୟା ଶିକ୍ଷା ଏବଂ ବ୍ୟାୟାମର ଶୁଭାରମ୍ଭ କରାଯାଇଛି।
ଯେଉଁମାନେ ଛୋଟ ପିଲାମାନେ ଆଜି ନୂଆ ନୂଆ କି ଜାଗାକୁ ଆସିକି ସାମିଲ ହୁଅନ୍ତି, ସେମାନଙ୍କର ଆଜି ପ୍ରଥମ ଦିନ କରାଯାଏ। ସେମାନେ ଆସିକି ସକାଳୁ ଆସିକି ପ୍ରଭୁଙ୍କ ପାଖରେ, ସେ ହନୁମାନଜୀଙ୍କ ପାଖରେ ବର୍ତ୍ତମାନ ସିନ୍ଦୁର ନାଇ କରନ୍ତି। ସିନ୍ଦୁର ନାଇ କରିସାରିଲା ପରେ ତାଙ୍କର ଗୋଟେ ବସ୍ତ୍ର ଆଣିଥାନ୍ତି, କାଛା ତାକୁ କୁହାଯାଏ। ସେଇଟା ମହାବୀରଙ୍କ ପାଦ ତଳେ ରଖି, ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ଏଇ ଜାଗାର ମଲ୍ଲଯୁଦ୍ଧରେ ସାମିଲ ହେବି। ମଲ୍ଲଯୁଦ୍ଧରେ ସାମିଲ ହେଲା ମାତ୍ରେ କୁସ୍ତିବୀତି ଆମ ଓଡ଼ିଶାର ପୁରୀର ଗୋଟେ ସମ୍ମାନୀୟ। ସେଇ କୁସ୍ତିବୀତି କରିସାରିଲା ପରେ ସେ ଜାଗାର ସମ୍ମାନ ହୁଏ।